ଅଲଗା ପ୍ରକାର ଖୁସି। ଓ, ଏତେ ଦିନ ପରେ ଏମିତିଆ ପାଗ, ତମକୁ କେମିତି ଲାଗୁଛି?
ବଢିଆ।
ମତେ ବଢିଆ।
ଏଇଠି ହେଇଥିଲେ ମୁଁ ଶୋଇନଥାନ୍ତି ବି, ଉଠି ସାରନ୍ତିଣି କେତେବେଳୁ।
ତମେ ଭାବୁଛ ଖରା ହେଇଛି?
ମୁଁ କହିଲି ଖରା ହେଇଛି, ଶୋଇଛି ଆଉ।
ୱାଓ। ହାଇ ସାଙ୍ଗମାନେ, good morning, welcome to back my YouTube channel Elina Fitness and Lifestyle। ତ ମୁଁ ଆପଣମାନଙ୍କ ପାଇଁ ପୁଣି ନେଇ ଆସିଛି ଆଉ ଗୋଟେ ନୂଆ ବ୍ଲଗ୍। ତ ଆଜି ମୁଁ ବହୁତ ଖୁସି, କାହିଁକି ନା ଆଜି ପୁରା ମାନେ ରଜ ପାଗ ଦେଇଛି। ଆଉ ଏତେ ଦିନ ପରେ ଏତେ ଖରା ଗରମ, ମାନେ ଯେଉଁ ଗୁଳିଗୁଳି ଭିତରୁ ଆଜି ଟିକେ ମୁକ୍ତି ମିଳିଛି। ଏତେ ସୁନ୍ଦର ପାଗ ଦେଇଛି, ଇଚ୍ଛା ହେଉଛି କୁଆଡ଼େ ଗୋଟେ ବାହାରକୁ ପଳେଇବି ବୁଲିବା ପାଇଁ। ତ ଏବେ ଆମେ ମାନେ ଘର ସବୁ କାମ ସାରିକି, ମାନେ ଗାଧୁଆ ପାଧୁଆ, ଘରର ଯାହା ସବୁ କାମ ସାରିକି ଆପାର୍ଟମେଣ୍ଟରେ, ତ ଆମେ ଏବେ ଯାଉଛୁ ଟିକେ ଆମ ଘରକୁ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତ ଜାଣିପାରିବେ ଆଜି ଦିନଟି ମୋର କେମିତି କ'ଣ କଟୁଛି। ଆଉ ମୋ ହବି ବି ବହୁତ ଖୁସି ଏମିତିଆ ପାଗ ଦେଖିକି, ଆଉ ମୋତେ ବି ବହୁତ ଖୁସି ଲାଗୁଛି। ଆଉ ଦେଖିବା କ'ଣ ହେଉଛି ଆଜି ଦିନଟା, କ'ଣ କେମିତି ରହୁଛି। ଆଉ ବର୍ଷା ବି ଟିକେ ଟିକେ ପଡ଼ିଲାଣି ଅଲରେଡ଼ି ନା?
ଆଉ
ବର୍ଷା ବି ପଡ଼ିଲାଣି ଟିକେ ଟିକେ। ତ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ, ତ ଟିକେ ଲାଇକ୍ କରିଦେବେ।
ଚିକେନ।
ତ ଆସିକି ପହଞ୍ଚିଗଲି।
ରଖିବା ଗାଡ଼ିଟାକୁ।
ଗାଡ଼ି ଏଇଠି ରଖିବା ନା, ବାବାଙ୍କ ଗାଡ଼ିଟା କାଢ଼ି ଦିଅ ଏଇଠୁ। ଗାଈକୁ ଆଗ ତଡ଼। ଆମେ ଘରେ ଆସିକି ପହଞ୍ଚିଲା ବେଳକୁ ବାବା ଜଷ୍ଟ ଆସିଥିଲେ ଆଉ ଆଣିକି ଆସିଥିଲେ ମାଲପୁଆ ଆଉ ନିମିକି ଆଉ ଜିଲାପି। ଏଇଟା ପୁରା ଗରମ ଗରମ ଥିଲା, ବୋଧେ ଏବେ ରିସେଣ୍ଟ ଛଣା ହେଇଥିଲା, ବାବା ନେଇକି ଆସିଛନ୍ତି। ଆଉ ଆମ ବାବୁ ଲାଗି ପଡ଼ିଲେ ଦାବିବାରେ, ଆଉ ଡେରି ନ କରିକି ସେ ତାଙ୍କର ଚଲେଇଲେ। ତ ଏଇଟା ମାନେ ଏଇ ମାଲପୁଆଟା ତିନିଟା ଆଗରୁ ବହୁତ ଟେଷ୍ଟି ଥିଲା ମାଲପୁଆଟା। ତ ମୁଁ ଆଜି ଟିକେ ଭାବିଛି କଞ୍ଚା ଆମ୍ବର ସରବତର ଗୋଟେ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ତ ମୁଁ ଏଇଠି ନେଇଯାଇଛି ଚାରିଟା କଞ୍ଚା ଆମ୍ବ, ଆଉ ତାକୁ ଟିକେ ଏବେ ସିଝେଇ ନେବି ଭଲସେ। ସିଝେଇକି ମୁଁ ନେଇକି ପୁଣି ନୂଆ ଘର ପଟକୁ ଯାଉଛି। ଏଇଟା ମୁଁ ପୁରୁଣା ଘର ପଟକୁ ଆସିଛି। ଟିକେ ସିଝେଇକି ଆମ୍ବଟା ନେବି, ନେଇକି ମୁଁ ଆପଣଙ୍କ ସହିତ କଥା ହେଉଛି।
ଦିଅ ଦିଅ କରିଦିଅ।
ନିଅ। ମୁଁ ଘରକୁ ଆସିଲା ପରେ ଭାବିଲି କି ଟିକେ ଗୋଟେ କିଛି ରେସିପି ବନେଇକି ଆପଣମାନଙ୍କ ସହିତ ସେୟାର କରିବି। ରେସିପି ମାନେ କିଛି ମାନେ କୁକିଂର ନୁହେଁ, ବା ସିମ୍ପଲ୍ ରେସିପି ଗୋଟେ ମୁଁ ବନଉଛି, ସମର ସ୍ପେଶାଲ କଞ୍ଚା ଆମ୍ବ ସରବତ। ତ ଆପଣମାନେ ସେଇ ରେସିପିଟିକୁ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ ଆଉ ଜାଣିପାରିବେ ମୁଁ କେମିତି କ'ଣ ବନଉଛି। ଆଉ ସେଇଟାକୁ ଆମ୍ ପନ୍ନା ବି କୁହନ୍ତି। ଆଉ ଚାଲନ୍ତୁ, ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ଫାଷ୍ଟ ମୁଁ ମାନେ ଆମ୍ବ ଗୁଡ଼ିଏ, କଞ୍ଚା ଆମ୍ବ ଗୁଡ଼ିକୁ ସିଝେଇ ନେଇଥିଲି। ମୁଁ ଚାରିଟା ଆମ୍ବ ନେଇଛି, ସିଝେଇ ଦେଇଥିଲି, ସେ ଭଲସେ ପୁରା ସିଝି ଯାଇଛି। ତାପରେ ତାକୁ ଚୋପା ଛଡ଼େଇକି ମୁଁ ତାକୁ କ'ଣ ଭଲସେ ମାନେ ଚକଟି ଦେବି। ଏମିତି ଟିକେ ଆମ୍ବଟିକୁ ଏମିତି ଏମିତି କରିଦେଲେ ସେଇଥିରୁ ମାନେ ଯେଉଁ ଚୋପାରେ କିଛି ବି ତାର ମାନେ ଯେଉଁ ରସଟା ଲାଗିବନି, ସେଇଟା ସବୁ ମାନେ ମେଲ୍ଟ ହେଇଯାଇଥିବ ଭିତରେ, ମାନେ ଚୋପା ଛଡ଼େଇଲା ବେଳକୁ। ନହେଲେ ଏମିତିରେ ଖାଲି ଯଦି ସେମିତି ଛଡ଼େଇଦେବେ ଡାଇରେକ୍ଟଲି, ତାହେଲେ ସେଇଟା ଅଧା ସେଇଥିରୁ ଚୋପାରେ ପଳେଇବ।
ସାମଗ୍ରୀ ଗୁଡ଼ିକ ତ ଦେଖେଇଲେନି, କ'ଣ କ'ଣ ଦରକାର।
ସେଟା ଦେଖିବନି।
ତ ମୁଁ ଆମ୍ବ ସବୁ ଭଲସେ ଦେଖନ୍ତୁ, ତା ରସ ସବୁ ଜୁମ୍ କରି ଟିକେ ଦେଖାଅ ଏଠି। ତ ମୁଁ ଦେଖନ୍ତୁ ସବୁ ବାହାର କରିଦେଇଛି ଭଲସେ। ତ ଏବେ ଟିକେ ନାକୁ ସେଥିରେ ଥଣ୍ଡା ପାଣି ଦେଇକି ଆକୁ ଚକଟିକି ଏ ଟାକୁଆ ଗୁଡ଼ାକ ଆଗ ଅଲଗା କରିବି। ତ ଦେଖନ୍ତୁ, ପୁରା ଭଲସେ ଟାକୁଆରୁ ମାନେ ସବୁ ରସ ତକ ବାହାରି ଯାଇଛି। ଏମିତି ପୁରା ଟାକୁଆ ହେଇଯିବ। ଧର ତାକୁ ମାନେ ଫୋପାଡ଼ି ଦେବେ ବାହାର କରିକି। ତ ମୁଁ ୟାକୁ ଭଲସେ ଚକଟିକି ତାକୁ ଆଉ ଗୋଟେ ଜାଗାକୁ ଟ୍ରାନ୍ସଫର୍ କରିଦେଇଛି। ତ ଏବେ ମୁଁ ଆ ଦେହରେ କ'ଣ କ'ଣ ସବୁ ଆଡ଼୍ କରୁଛି ଇନଗ୍ରିଡ଼ିଏଣ୍ଟ, ସେଇଟା ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ତ ଚାଲନ୍ତୁ, କଣ୍ଟିନ୍ୟୁ କରନ୍ତୁ ଆଉ ଦେଖନ୍ତୁ। ଦେଖନ୍ତୁ, ୟା ପାଇଁ ମୁଁ ନେଇଛି ଏଇଟା ଜିରା ଲଙ୍କା ଗୁଣ୍ଡ, ଆଉ ଏଇଟା ପୋଦିନା ପତ୍ର, ଧନିଆ ପତ୍ର, ଜଲଜିରା ଆଉ ବ୍ଲାକ୍ ସଲ୍ଟ, ଚିନି ଆଉ ଆଇସ୍ କ୍ୟୁବ୍। ଆଉ ତ ମୁଁ ଫାଷ୍ଟ ଆଗ ପୋଦିନା ପତ୍ରକୁ ଆଉ ଧନିଆ ପତ୍ରକୁ ଟିକେ ଛେଚି ନେବି। ମୁଁ ପୋଦିନା ପତ୍ର ଆଉ ଧନିଆ ପତ୍ରକୁ ଛେଚୁଛି, କାହିଁକିନା ମୁଁ ଆଉଟସାଇଡ଼୍ରେ ଗୋଟେ ବସିକି କରୁଛି, ମାନେ ଆମ ବାଡ଼ି ପଟେ। ତ ସେଥିପାଇଁ ଏଇଟା ଛେଚିକି ମୁଁ ନେଉଛି। ଛେଚିକି ନେଲେ ବି ଚଳିବ, ଆଉ ଆପଣମାନେ ଚାହିଁଲେ ବି ଗ୍ରାଇଣ୍ଡିଙ୍ଗ କରିପାରିବେ, ଗ୍ରାଇଣ୍ଡିଙ୍ଗ କରିକି ବି ନେଇପାରିବେ। କିନ୍ତୁ ମୁଁ ଏଇଟା ଛେଚିକି ନେଉଛି। ଏଇଟା ମୁଁ ଦେଶୀ ଷ୍ଟାଇଲରେ ଟିକେ କରୁଛି। ତ
ହଁ।
ଟିକେ ଧନିଆ ପତ୍ର ରଖିଥିବା ଗାର୍ନିସିଂ ପାଇଁ ନା?
ନାଇଁ, ପୋଦିନା, ପୋଦିନା।
ହଁ, ଏଇ ପୋଦିନା ପତ୍ରଟା ଏତିକି ହେଇଗଲେ
ହଁ, ହେଇଯିବ, ହେଇଯିବ, ଏରା ରଖ।
ତ ଦେଖନ୍ତୁ, ପୁରା ମୁଁ ଭଲସେ ତାକୁ ପୁରା ଛେଚି ନେଇଛି। ଏବେ ଆକୁ ସେ ମାନେ ଆଡ଼୍ କରିବା ସେଥିରେ।
ପାଟ କରିନେଇଛି।
ଧନିଆ ପତ୍ରର କ୍ୱାଣ୍ଟିଟି କମ୍ ପକେଇଲେ ଚଳିବ, କିନ୍ତୁ ପୋଦିନା ପତ୍ରର କ୍ୱାଣ୍ଟିଟି ଟିକେ ଅଧିକ ଦରକାର। ତାପରେ ମୁଁ ଏଥିରେ ଚିନିଟା ଫାଷ୍ଟ ପକାଇ ଦେଉଛି, ମେଲ୍ଟ ହେବାକୁ ଟିକେ ଟାଇମ୍ ଲାଗିବ। ମାନେ ଫାଷ୍ଟ ଟିକେ ଗୋଳେଇ ଦେଲି, ଆଉ ଗୋଳେଇ ଦେଲା ପରେ ଟିକେ ଚିନିଟା ମେଲ୍ଟ ହେଇଯିବ। ତ ତାପରେ ମୁଁ ପକେଇବି ଜିରା ଆଉ ଲଙ୍କାର ଗୁଣ୍ଡ।
ରୋଷ୍ଟେଡ଼।
ରୋଷ୍ଟେଡ଼ ଜିରା ଆଉ ଲଙ୍କା ଗୁଣ୍ଡ, ଯେଉଁଟା ତ ଆପଣମାନେ ଜାଣିଛନ୍ତି ନର୍ମାଲି ଲଙ୍କା ଜିରା ଲଙ୍କା ଗୁଣ୍ଡ। ତ ସେଇଥିରୁ ମୁଁ 3 ସ୍ପୁନ୍ ନେଲି। ଆଉ ତାପରେ ଏବେ ମୁଁ ପକେଇବି ଜଲଜିରା, 2ଟା ପ୍ୟାକେଟ୍ ଜଲଜିରା। ତାପରେ ମୁଁ ଏବେ ପକେଇବି ଲାଷ୍ଟରେ ବ୍ଲାକ୍ ସଲ୍ଟ। ତାକୁ ଭଲସେ ଗୋଳେଇ ନେବି। ତ ମୁଁ ସେଥିରେ ଏବେ ଆଇସ୍ କ୍ୟୁବ୍ ଗୁଡ଼ିକ ପକେଇ ନେଉଛି। ଫଟୋ ବି ଉଠା। ତ ୟା ଉପରେ ଖାଲି ଟିକେ ଗାର୍ନିସିଂ ପାଇଁ ପୋଦିନା ପତ୍ର ମୁଁ ନେଇଯାଇଛି, ଆଉ ଜଷ୍ଟ ଟିକେ ତା ଦେହରେ ଜିରା ଲଙ୍କା ଗୁଣ୍ଡ ଉପରେ ଟିକେ ଦେଇଦେଉଛି। ଦେଖନ୍ତୁ, ପ୍ରସ୍ତୁତ ହେଇଯାଇଛି। ଆଉ ମୁଁ ଫାଷ୍ଟ ଟେଷ୍ଟ କରିବାକୁ ମୁଁ ମୋ ହବିଙ୍କୁ ଦେଉଛି। ଟେଷ୍ଟ କର ଆଉ କୁହ କେମିତି କ'ଣ ହେଇଛି।
ନା, ଏଇଟା ପିନ୍ଧିଟା ଯୋଉଟା ଆମ ଓଡ଼ିଆ ଯୋଉ କରୁନା ସବୁ ଡିଜାଇନ, ସବୁ ଚିତ୍ର ଚିତା ପକଉନାହାନ୍ତି ବା ଚାରିଟା।
ସମସ୍ତେ ଜାଣିବେ ନା କେମିତି ଲାଗୁଛି।
ପୁରା ପଲ୍ସ ଚକୋଲେଟ୍।
ସତରେ?
ସତରେ ପୁରା ପଲ୍ସ।
ପଲ୍ସ ଚକୋଲେଟ୍ ଟାଇପ୍ର ଲାଗୁଛି କହୁଛନ୍ତି। ମାନେ କେମିତି ଟିକେ ମାନେ ଭଲସେ ବୁଝେଇକି କୁହ, କେମିତି ଲାଗୁଛି?
ମାନେ ଖଟା, ମିଠା, ରାଗ।
ସବୁ ଠିକ?
ସବୁ, ଲୁଣ।
ଚଟପଟା ପୁରା?
ଚଟପଟା।
ପୁରା ଟେଷ୍ଟି ତ?
ଟେଷ୍ଟି ପୁରା। ଏଇଟା ପିଇବ ଆମ୍ବ ପଣା, ଦେଖିବ କେମିତି ଆମ୍ବ ପଣା।
ଏ ଖରାଦିନ ଏମିତି ହବ।
ଆଜି ଭଲ ମାନେ କ୍ଲାଇମେଟଟା ଭଲ ଅଛି ବୋଲି ଏଇଠି ଟିକେ ବାହାରେ ବସିକି ମାନେ ମୁଁ ଏଇଟା ବନେଇକି ଆପଣମାନଙ୍କ ସହିତ ସେୟାର କଲି। ଆମ୍ବ ଗଛ ମୂଳରେ ବସିକି ଆମ୍ବର ପଣା। ଆଉ ଏଇଠି ବହୁତ ସାରା ଆମ୍ବ ହେଇଥିଲେ ମୁଁ ଏଇଠୁ ତୋଳିକି ଆଣିକି ବନେଇଥାନ୍ତି, କିନ୍ତୁ ଏଇଠି ଆମର ଅଳ୍ପ ଟିକେ ହେଇଛି, ତ ସେଥିପାଇଁ ମୋତେ ତୋଳିବାକୁ ଲୋଭ ଲାଗିଲା, ମୁଁ ତୋଳିଲିନି।
ଏଇଟା ପିଣ୍ଡିଟା ହେଲା ପରେ ଗୋଟେ ଲିଚୁ ପଡ଼ିବ ୟା ପାଇଁ, ୟା ପାଇଁ ଲିଚୁଟେ ପଡ଼ିବ, ଗଛ ଲିଚୁ ପଡ଼ିବ।
ବଢିଆ ଲାଗୁଛି।
ପାର୍କଟା ହବ, ବୁଝିଲ ନା?
ଅଭିଷେକ ଭାଇ କଲେ ପୁରା ଲୁଣିଆ କରେ, ଖଟା ଲାଗେ, ଆଉ କିଛି ପକାଏ ନା ସେ।
ସିନା।
ତ ତାପରେ ମୁଁ ଦାଦାଙ୍କୁ ଟିକେ ଦଉଛି ଟେଷ୍ଟ କରିବା, ଦାଦା କେମିତି ଲାଗୁଛି କହିବେ। ଦାଦା, ଟେଷ୍ଟ କରିକି କୁହ କେମିତି ଲାଗୁଛି।
ବାহ, ବହୁତ ବଢିଆ ଲାଗୁଛି।
ସତ କୁହ।
ପୁରା ଟେଷ୍ଟି।
ହଉ, ଠିକ ଅଛି। ଆଉ ମାନେ କେମିତି ଟେଷ୍ଟିଟା, ମାନେ କେମିତି ଲାଗୁଛି?
ମାନେ ଆମ୍ବଠୁ ଆହୁରି ବଡ଼ ଟେଷ୍ଟି ଲାଗୁଛି, ଆମ୍ବ ରସଠୁ।
ଆଚ୍ଛା।
ଆଉ ଟେଷ୍ଟ ଲାଗୁଛି।
କଞ୍ଚା ଆମ୍ବରେ ହେଇଛି ପୁଣି।
କଞ୍ଚା ଆମ୍ବ ହେଇଛି ବି।
ତ ଆପଣମାନେ ତ ଦେଖିଲେ ଆଉ ମାନେ ମୋ ରେସିପିଟି ଆଉ ଭିଡ଼ିଓଟି ତ ବହୁତ ଲଙ୍ଗ ହେଇଗଲାଣି, ଆଉ ତ ସେଥିପାଇଁ ମୁଁ ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।